Welcome to our YouTube channel R News ଓଡ଼ିଆକୁ। ତ ଆସନ୍ତୁ ନଜର ପକାଇବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ନା, ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟର ଫଳ ପ୍ରକାଶ ଖୁବ୍ ଶୀଘ୍ର ପାଇବାକୁ ନେଇ ସୂଚନା ଆସିଛି ଶିକ୍ଷା ବିଭାଗରୁ। ତ ଆସନ୍ତା ମେ 31 ସୁଦ୍ଧା ଯୁକ୍ତ 2 ବାଣିଜ୍ୟ ଆଉ ବିଜ୍ଞାନର ଫଳ ପ୍ରକାଶ ପାଇବ। ଏନେଇ ଚଳିତ ମାସ 31 ତାରିଖରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶିତ ହେବ। ଏନେଇ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE। CHSE ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଛି। ରିଜଲ୍ଟ ଟ୍ୟାବଲେଟ୍, ମାର୍କସିଟ୍, ସାର୍ଟିଫିକେଟ୍ ସହ ଅନଲାଇନ୍ ଆପ୍ଲିକେସନରେ ଡାଟା ଅପଲୋଡ଼ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜ୍ୟ ବାହାରେ IT ସଂସ୍ଥା ଏହାକୁ କ'ଣ ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ କାର୍ଯ୍ୟ କରୁଛି। ତେଣୁ ଆସନ୍ତା 30 କିମ୍ବା 31 ତାରିଖ ସୁଦ୍ଧା ଯେମିତି ହେଲେ ମଧ୍ୟ ଆମର ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ ପ୍ରସ୍ତୁତି ବା ପ୍ରକାଶ ପାଇବ। ଏନେଇ ପରିଷଦ ଜୋରଦାର ମଧ୍ୟ ପ୍ରସ୍ତୁତି ଜାରି ରଖିଛନ୍ତି। ଏନେଇ ସୂଚନା ମିଳିଛି। ସେହିପରି ଜୁନ୍ ପ୍ରଥମ ସପ୍ତାହରେ କଳା ଆଉ ଧନ୍ଦାମୂଳକ ଶିକ୍ଷାର ରିଜଲ୍ଟ ପ୍ରକାଶିତ ହେବ ବୋଲି ଶିକ୍ଷା ବିଭାଗରୁ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରାଯାଇଛି।